ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଭୂଗୋଳ, ଅଷ୍ଟ୍ରେଲିଆ ମହାଦେଶ ସମ୍ପର୍କରେ ପଢ଼ିବା। ତ ଏହି ଅଷ୍ଟ୍ରେଲିଆ ମହାଦେଶର ପ୍ରାକୃତିକ ଗଠନ, ଏଠାକାର ଜଳବାୟୁ, ଜୀବଜନ୍ତୁ, ଉଦ୍ଭିଦ ଆଉ ଦେଶ ସମୂହ ତଥା ଏଠିକାର ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ଏ ସମ୍ପର୍କରେ ଆଜି ଆମେ ପଢ଼ିବା। ତ ଚାଲ ବର୍ତ୍ତମାନ ଡେରି ନକରି ବିଷୟଟିକୁ ପଢ଼ିବା। ତ ବର୍ତ୍ତମାନ ଆମେ ପଢ଼ିବା ଅଷ୍ଟ୍ରେଲିଆ ମହାଦେଶ। ତ ଏଇ ଅଷ୍ଟ୍ରେଲିଆ ହେଉଛି ପୃଥିବୀର କ୍ଷୁଦ୍ରତମ ମହାଦେଶ। ତେଣୁ ଆମର ଯେଉଁ 7ଟି ମହାଦେଶ ଅଛି ପୃଥିବୀରେ, 7ଟି ମହାଦେଶରୁ ଅଷ୍ଟ୍ରେଲିଆ ହେଉଛି ସବୁଠାରୁ କ୍ଷୁଦ୍ରତମ ମହାଦେଶ ବା ସାନ ମହାଦେଶ ସବୁଠୁ ହେଉଛି ଆମର ଅଷ୍ଟ୍ରେଲିଆ ମହାଦେଶ। ଏହି ମହାଦେଶ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଏଇଟା ଆମର କେଉଁ ଗୋଲାର୍ଦ୍ଧରେ? ସମ୍ପୂର୍ଣ୍ଣ ରୂପେ ଇଏ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 10 ଡିଗ୍ରୀ 41 ଦକ୍ଷିଣ ଅକ୍ଷାଂଶ ଏବଂ 43 ଡିଗ୍ରୀ 39 ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ପୂର୍ବ ଦ୍ରାଘିମା ଏବଂ 136 ଡିଗ୍ରୀ 39 ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ ଅଛି ଏବଂ ଚତୁର୍ଦିଗରେ ଜଳରାଶି ଏହାର ଘେରିକି ରହିଛି। ତେଣୁ ଚତୁର୍ଦିଗରେ ଯେହେତୁ ଜଳରାଶି ଏହାର ଘେରିକି ଅଛି, ଚତୁର୍ଦିଗରେ ଜଳ ଘେରିକି ରହିଥିବାରୁ ଆକୁ କୁହାଯାଏ ଦ୍ୱୀପ ମହାଦେଶ ବୋଲି କୁହାଯାଏ। କ'ଣ କୁହାଯାଏ? ଦ୍ୱୀପ ମହାଦେଶ ବୋଲି ଆକୁ କୁହାଯାଏ, ଯେହେତୁ ଏ ମହାଦେଶଟିର ଚତୁର୍ଦିଗରେ ଜଳଭାଗ ଘେରିକି ଅଛି। ତେଣୁ ଚତୁର୍ଦିଗରେ ଜଳ ଘେରିକି ଯଦି ରହିଥିବ ଗୋଟେ ବିଶାଳ ଭୂଖଣ୍ଡକୁ, ତାକୁ ଆମେ ଦ୍ୱୀପ କହିଥାଉ। ତେଣୁ ସେଇ ମହାଦେଶ ଇଏ ଯେହେତୁ ଗୋଟିଏ ଚାରିପଟେ ଜଳ ଘେରିକି ରହିଛି, ତେଣୁ ଆକୁ କୁହାଯାଏ ଦ୍ୱୀପ ମହାଦେଶ। ମକର କ୍ରାନ୍ତି ଏହି ମହାଦେଶର ପ୍ରାୟ ମଧ୍ୟଭାଗରେ ଯାଇଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ ମଧ୍ୟ କୁହାଯାଏ। ତେଣୁ ଆକୁ ଓସେନିଆ ମଧ୍ୟ କୁହାଯାଏ। ଏହାର ନିକଟବର୍ତ୍ତୀ ଯେଉଁ ଆମର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇକି ଅଷ୍ଟ୍ରେଲିଆ ମହାଦେଶ ଗଠିତ, ତେଣୁ ଆକୁ ଓସେନିଆ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଏହାର ଭୂପ୍ରକୃତି ଅନୁସାରେ ଏହି ମହାଦେଶ ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି ଏବଂ ପୂର୍ବ ଭାଗରେ ଉଚ୍ଚଭୂମି ସବୁ ଅବସ୍ଥିତ ଅଛି। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗରୁ ପ୍ରାୟ 30 କିମି ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଗୋଟିଏ ପ୍ରବାଳ ପ୍ରାଚୀର ଏଠି ଅଛି ଏବଂ ଏହା ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର। ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର ମଧ୍ୟ ଏହି ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ପ୍ରାୟ 30 କିମି ଦୂରରେ ଏଇଟା ପ୍ରଶାନ୍ତ ମହାସାଗରରେ ଅଛି। ତ ପ୍ରବାଳ ପ୍ରାଚୀର କ'ଣ ନା, ପ୍ରବାଳ ପ୍ରାଚୀର ହେଉଛି ଗୋଟିଏ ଛୋଟ ସାମୁଦ୍ରିକ ଜୀବ। ଏହା ଅଗଭୀର ଉଷ୍ମ ସମୁଦ୍ର ଜଳରେ ସମୁଦ୍ର ତଳ ସହିତ ଲାଗିକି ରହିଥାଏ। ଶଙ୍ଖ ଶାମୁକା ପରି ଏହା ଖୋଳପାରେ ତିଆରି। ତେଣୁ ସମୁଦ୍ର ଜଳ ଭାଗରେ ଯେଉଁ ରହିଲେ, ସ୍ଥଳ ଭାଗରେ ଯେତେକ ସବୁ ରହିଲେ ଆମର ଶଙ୍ଖ ଶାମୁକା, ତାଙ୍କର ଯେଉଁ ଖୋଳପା ସବୁ ଯେତେକ ମୃତ୍ୟୁ ହେଇଗଲା ପରେ ଶଙ୍ଖ ଶାମୁକାଙ୍କର ତା ଖୋଳପା ଗୁଡ଼ିକ ତଳେ ଜମା ହେଇ ସେ ଗୋଟେ ପ୍ରାଚୀର ସୃଷ୍ଟି ହେଇକି ରହିଛି। ତେଣୁ ଏହା ମୃତ ପ୍ରବାଳ କଠିନ ଖୋଳପା ଗୁଡ଼ିକର ଏକତ୍ର ଜମା ହେଇ ଯେଉଁ ପ୍ରାଚୀରଟି ତିଆରି ହେଲା, ତେଣୁ ତାକୁ କୁହାଯାଏ ପ୍ରବାଳ ପ୍ରାଚୀର ବୋଲି କୁହାଯାଏ। ବର୍ତ୍ତମାନ ଏଠିକାର ଦେଖିବା ନଦୀ। ସେମିତି ମରେ ଏବଂ ଡାର୍ଲିଂ ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ନଦୀ। ଏଇଟା ସେମିତି ମନେ ରଖ, ମରେ ଆଉ ଡାର୍ଲିଂ ହେଉଛି ଅଷ୍ଟ୍ରେଲିଆ ମହାଦେଶର ଦୁଇଟି ପ୍ରଧାନ ନଦୀ। ଏହାଛଡ଼ା ସ୍ୱାନ ନଦୀ ଅନ୍ୟ ଏକ ନଦୀ। ସ୍ୱାନ ନଦୀ କୂଳରେ ପର୍ଥ ସହର ଅବସ୍ଥିତ ଅଛି। ଏଇଟା ପର୍ଥ ସହର ଆମେ କହୁଛୁ, ପର୍ଥ ସହର ଅବସ୍ଥିତ ଅଛି ଏବଂ ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଛନ୍ତି। ଏଇଭଳି ନଦୀକୁ ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ତେଣୁ ଏଇଟା ମନେ ରଖ, ଅନ୍ତଃସ୍ଥଳୀୟ ନଦୀ କାହା କହିବା ନା, ଅଷ୍ଟ୍ରେଲିଆର କେତେକ ନଦୀ ଗୁଡ଼ିକ ଯେଉଁମାନେ କି ସମୁଦ୍ରରେ ନ ପଡ଼ିକି ସେମାନେ ହ୍ରଦରେ ପଡ଼ିଛନ୍ତି, ଯଦି ହ୍ରଦରେ ପଡ଼ିଲେ ଏଇ ଯେଉଁ ନଦୀ ଗୁଡ଼ିକ କୁହାଯାଏ ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ତ ଯେଉଁ ନଦୀ ଗୁଡ଼ିକ ସମୁଦ୍ରରେ ନ ପଡ଼ି ତା'ର ଗତିପଥରେ ଥିବା କୌଣସି ହ୍ରଦରେ ଯଦି ପଡ଼ିଲା ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ସେମାନଙ୍କୁ କୁହାଯାଏ ଅନ୍ତଃସ୍ଥଳୀୟ ନଦୀ। ଯେଉଁଟା ମୁଁ ଏବେ କହିଥିଲି ଅନ୍ତଃସ୍ଥଳୀୟ ନଦୀ, ଯେଉଁମାନେ କି ସମୁଦ୍ରରେ ସେ ନଦୀ ଗୁଡ଼ିକ, ଆମେ ତ ଜାଣିଛୁ ସାଧାରଣତଃ ନଦୀ ଗୁଡ଼ିକ ଶେଷରେ ସମୁଦ୍ରରେ ପଡ଼େ। ତେଣୁ ଯେଉଁ ନଦୀ ଗୁଡ଼ିକ ସମୁଦ୍ରରେ ନ ପଡ଼ିକି ଯଦି ସେମାନେ ତା'ର ଗତିପଥ ବଦଳାଇ ଦିଅନ୍ତି ଏବଂ କୌଣସି ହ୍ରଦରେ ଯଦି ପଡ଼ିଥାନ୍ତି, ସମୁଦ୍ର ପର୍ଯ୍ୟନ୍ତ ଯଦି ପହଞ୍ଚି ନ ପାରିବେ, ତାକୁ କୁହାଯାଏ ଅନ୍ତଃସ୍ଥଳୀୟ ନଦୀ। ବର୍ତ୍ତମାନ ସେମିତି ଦେଖିବା ଏଠାକାର ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ କ'ଣ କ'ଣ ଅଛି। ତ ଏଇ ମହାଦେଶର ମଧ୍ୟଭାଗରେ ମକର କ୍ରାନ୍ତି ଯାଇଥିବାରୁ ଏହାର ଉତ୍ତରାଂଶ ଗ୍ରୀଷ୍ମମଣ୍ଡଳ ଏବଂ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳର ଅନ୍ତର୍ଗତ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଏବଂ ହେଉଥିବା ସମୟରେ ଏଠାରେ ଶୀତ ଋତୁ ମଧ୍ୟ ଅନୁଭୂତ ହୁଏ। ଅଷ୍ଟ୍ରେଲିଆ ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୁଏ। ତେଣୁ ଯେଉଁ ମୌସୁମୀ ଦ୍ୱାରା ମଧ୍ୟ ଏଠି ବୃଷ୍ଟିପାତ ହୁଏ। ତ ମୌସୁମୀ ବାୟୁ କ'ଣ ତାହେଲେ ଦେଖିବା, ଯେଉଁ ମୌସୁମୀ ଦ୍ୱାରା ବୃଷ୍ଟିପାତ ହୁଏ ଦେଖିଲେ ନା, ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରେ ବହେ, ଅନ୍ୟ ଋତୁରେ ଠିକ୍ ତା'ର ବିପରୀତ ଦିଗରେ ଯଦି ବହେ, ତାକୁ କୁହାଯାଏ ମୌସୁମୀ ବାୟୁ। ତେଣୁ ଏଇଟା ମନେ ରଖ, ମୌସୁମୀ ବାୟୁ ଯେଉଁଟାକି ଋତୁ ଅନୁସାରେ ତା'ର ଦିଗକୁ ସେ ପରିବର୍ତ୍ତନ କରିଥାଏ। ଗୋଟେ ଋତୁରେ ଯେଉଁ ଦିଗରେ ବହୁଛି, ଅନ୍ୟ ଗୋଟେ ଋତୁ ଆସିଲେ ପୁଣି ତା'ର ବିପରୀତ ଦିଗରେ ସେ ବହିବ, ତାକୁ କୁହାଯାଏ ମୌସୁମୀ ବାୟୁ। ଅଷ୍ଟ୍ରେଲିଆ ପୂର୍ବ ଉପକୂଳରେ ଅବସ୍ଥିତ ବୃଷ୍ଟିପାତ, ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହୁଏ ଏବଂ ମଧ୍ୟଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହୁଏ। ଅଷ୍ଟ୍ରେଲିଆ ନାତିଶୀତୋଷ୍ଣ ତୃଣଭୂମି ଡାଉନ୍ସ କୁହାଯାଏ। ତେଣୁ ତା ଯେଉଁ ନାତିଶୀତୋଷ୍ଣ ତୃଣଭୂମି ରହିଲା, ତାକୁ କୁହାଯାଏ ଡାଉନ୍ସ। ସେମିତି ପଶ୍ଚିମସ୍ଥ ଉଷ୍ମ ମରୁଭୂମି ଅଞ୍ଚଳ କଣ୍ଟା ଏବଂ ସିଜୁ ଜାତୀୟ ବୁଦା ସବୁ ଦେଖାଯାଏ ଏବଂ ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ କାଠ ବୃକ୍ଷ ଏବଂ ଅଭ୍ୟନ୍ତରରେ ସିଡାର, ରୋଜ୍ ଉଡ୍ ବହୁଳ ପରିମାଣରେ ଦେଖାଯାଏ। ୟୁକାଲିପଟାସ୍ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ। ଏଇଟା ମନେ ରଖିଲ, ୟୁକାଲିପଟାସ୍ ଗଛ ଯେଉଁଟା ସବୁଠୁ ଦାମିକିଆ ଗଛ, ଏଇଟା ବି ସେ ଅଷ୍ଟ୍ରେଲିଆ ମହାଦେଶର ଗୋଟେ ମୁଖ୍ୟ ବୃକ୍ଷ। ଏହା ଅଧିକ ଉଚ୍ଚ ବଢ଼େ। ତାପରେ ସେମିତି ଦେଖିବା ଏଠା।
ତାହେଲେ ବର୍ତ୍ତମାନ ଆମେ ଏଠିକାରେ ଦେଖିବା ଜୀବଜନ୍ତୁ।
ସେମିତି ଅଷ୍ଟ୍ରେଲିଆ ମହାଦେଶର ବହୁକାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା ଏହାର ଉଦ୍ଭିଦ ଜୀବଜନ୍ତୁ ଅନ୍ୟ ମହାଦେଶଠାରୁ ଭିନ୍ନ। ଯେଟା ବିଚ୍ଛିନ୍ନ କ'ଣ ପାଇଁ ନା ଚାରିପଟେ ଜଳ ରହିଲା, ତେଣୁ ଅନ୍ୟ ମହାଦେଶ ତାର କିଛି ସମ୍ପର୍କ ନାହିଁ। ତେଣୁ ବହୁତ ଦିନ ଏମିତି ବିଚ୍ଛିନ୍ନ ରହିଥିବା ଯୋଗୁଁ କ'ଣ ହେଲା, ଏହାର ଜୀବଜନ୍ତୁ ହେଉ ବା ସେଠାକାର ଉଦ୍ଭିଦରେ ବିଭିନ୍ନତା ପରିଲକ୍ଷିତ ହୁଏ। ଅଷ୍ଟ୍ରେଲିଆରେ ନାନା ପ୍ରକାର ଅଦ୍ଭୁତ ଜୀବ ଦେଖାଯାଆନ୍ତି। କଙ୍ଗାରୁ କେବଳ ଗୋଟିଏ ହିଁ ଜୀବ ଯିଏକି କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ଯେଉଁଟା କଙ୍ଗାରୁ ଦେଖିଥିବ ସମସ୍ତେ, ଇଏ ଯେଉଁ କଙ୍ଗାରୁ ଚିତ୍ର, ଏ କଙ୍ଗାରୁକୁ ସମସ୍ତେ ଟିଭିରେ ଦେଖିଥିବ। ତେଣୁ ଇଏ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ତା ସହିତ ଏହା ଅଷ୍ଟ୍ରେଲିଆର ଜାତୀୟ ପଶୁ ଅଟେ। ଏହାର ଆଗ ଗୋଡ଼ ଦୁଇଟି ଛୋଟ ଏବଂ ପଛ ଗୋଡ଼ ଦୁଇଟି ଲମ୍ବା। ସେ ତା'ର ତଳି ପେଟରେ ଥିବା ଥଳିରେ ଛୁଆକୁ ଧରି ଅନାୟାସରେ ଦୌଡ଼ିପାରେ। ତେଣୁ ଲକ୍ଷ୍ୟ କରିବ, ଏଠି ତାର ଏଠି ଥଳି ଅଛି, ଥଳିରେ ସେ ଛୁଆକୁ ଏଠି ରଖିକି ସେ ଦୌଡ଼ିପାରେ ଆରାମସେ। ତାପରେ ଅନ୍ୟ ଏକ ତୃଣଭୋଜୀ ପ୍ରାଣୀ ହେଉଛି କୋଆଲା। କୋଆଲା ଗଛ ଉପରେ ରହେ ଏବଂ ୟୁକାଲିପ୍ଟସ୍ ଯେଉଁ ଗଛ ତାର ପତ୍ରକୁ ସେ ଖାଇକି ବଞ୍ଚେ ଏବଂ ଏହା ରାତି ଚରେ ଏବଂ ଦିନରେ ପ୍ରାୟ ଶୋଇ ରହେ। ରାତିରେ ବୁଲେ, ଦିନରେ ଶୁଏ। ଯେଉଁଟା କୋଆଲା କହିଲି, ଏଇ ଯେଉଁ କୋଆଲାଟି ବର୍ତ୍ତମାନ ଦେଖୁଛି, ହେଉଛି ସେଇ କୋଆଲା, ୟୁକାଲିପଟାସ୍ ଗଛର ପତ୍ର ଖାଏ। ତାପରେ ଡିଙ୍ଗୋ। ଡିଙ୍ଗୋ ନାମକ ଏକ ଜଙ୍ଗଲୀ କୁକୁର ଅଷ୍ଟ୍ରେଲିଆ ଦେଖାଯାଏ ଏବଂ ଏହା ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ବନ୍ୟପ୍ରାଣୀ। ଏଇଟା ମାଂସାଶୀ ପ୍ରାଣୀ, ଇଏ ହେଉଛି ଡିଙ୍ଗୋ। ଅଷ୍ଟ୍ରେଲିଆର ଏମାନେ ମାଂସାଶୀ ପ୍ରାଣୀ। ଏମାନେ ସବୁ ଏଇ ଯେଉଁ ମେଣ୍ଢା ହଉ ଅନ୍ୟମାନଙ୍କୁ ଶିକାର କରି ସବୁ ଖାଆନ୍ତି। ପଶୁ ଓ ପକ୍ଷୀ ଉଭୟଙ୍କର ଲକ୍ଷଣ ଥିବା ଆଉ ଗୋଟେ ବିଚିତ୍ର ବନ୍ୟ ପ୍ରାଣୀ ଯେଉଁଟାକି ପାଣିରେ ରହିପାରେ ଏବଂ ସ୍ଥଳଭାଗରେ ଚଲାବୁଲା କରିପାରେ, ସିଏ ହେଉଛି ପ୍ଲାଟିପସ୍। ଯେଉଁଟା ପ୍ଲାଟିପସ୍ ଗୋଟେ ଅଦ୍ଭୁତ ଜୀବ, ଯିଏକି ଉଭୟ ପଶୁ ଏବଂ ପକ୍ଷୀଙ୍କର ଲକ୍ଷଣ ତା ଦେହରେ ଦେଖାଯାଏ, ଯିଏକି ପାଣିରେ ରହିପାରେ ଏବଂ ସ୍ଥଳଭାଗରେ ଚଲାବୁଲା ସେ କରିପାରେ। ସେମିତି ଭୂମିରେ ସୁଡ଼ଙ୍ଗ କରି ଖୋଳିକି ମଧ୍ୟ ସେ ରହିପାରେ। ଏହି ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦିଏ। ଆଉ ସେମିତି ଏମୁ, କୋକାବୁରା ଏବଂ ଲାୟର ଅଷ୍ଟ୍ରେଲିଆର କିଛି ବିଚିତ୍ର ପକ୍ଷୀ। ଲାୟର ପୃଥିବୀ ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷୀ ଅଟେ ସିଏ। ତାପରେ ସେମିତି ଦେଖିବା ଏଠାକାର ଦେଶ ସମୂହ ଏବଂ ସହର କ'ଣ କ'ଣ ଅଛି। ତ ସେମିତି ଅଷ୍ଟ୍ରେଲିଆ ମହାଦେଶର ଦେଶଗୁଡ଼ିକ ମଧ୍ୟରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାପୁଆ ଗିନି ଆଉ ଟୋଙ୍ଗା, ଫିଜି ଆଦି ପ୍ରଧାନ ପ୍ରଧାନ ଦେଶ ଏଠି ଅଛି। ସହର ଗୁଡ଼ିକ ମଧ୍ୟରେ ସେମିତି ସିଡନୀ, ମେଲବର୍ଣ୍ଣ, ପର୍ଥ ନାଁ ସବୁ ଶୁଣିଥିବ, କାନବେରା, ୱେଲିଂଟନ୍, ଏଡିଲେଡ୍, ଖ୍ରୀଷ୍ଟଚର୍ଚ୍ଚ, ହୋବାର୍ଟ, ଅକଲ୍ୟାଣ୍ଡ ଆଦି ପ୍ରସିଦ୍ଧ ସହର ସବୁ ଏଠି ଅଛି। ଆଉ ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା। ଏଇଟା ମନେ ରଖ, କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। ହୋବାର୍ଟ ତାସ୍ମେନିଆ ରାଜଧାନୀ ଏବଂ ପ୍ରଧାନ ବନ୍ଦର। ଆକଲ୍ୟାଣ୍ଡ ନ୍ୟୁଜିଲାଣ୍ଡର ବୃହତ୍ତମ ସହର ଏବଂ ଗୋଟିଏ ପ୍ରଧାନ ବନ୍ଦର। ଆଉ କିୱି ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ। ଏଇଟା ମନେ ରଖ, କିୱି ଏଇଟା ହେଉଛି ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ। ତାପରେ ସେଠି ବର୍ତ୍ତମାନ ଦେଖିବା ସେଠାକାର ଅଧିବାସୀ ଏବଂ ଜୀବନଯାପନ ପ୍ରଣାଳୀ ସେମାନଙ୍କର କେମିତି, ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ କେମିତି ଦେଖିବା। ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ରହୁଥିଲେ। ଅଷ୍ଟ୍ରେଲିଆରେ ସୁନା ଖଣି ଆବିଷ୍କାର ପରେ ଇଂରେଜମାନେ ଏଠାରେ ଆସି ବସତି ସ୍ଥାପନ କଲେ। ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି। ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରି ଚଳନ୍ତି ଏବଂ ସେମାନେ ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି। ତେଣୁ ଯାଯାବର ଜୀବନ କରନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଖାଦ୍ୟ ସନ୍ଧାନରେ ସେମାନେ ଘୁରି ବୁଲନ୍ତି। ଏଠାରେ ଖୁବ୍ କମ୍ ଲୋକ ଚାଷବାସ କରନ୍ତି ଆଉ ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରିଥାନ୍ତି। ମାଂସ ଏବଂ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଷ ପାଳନ କରାଯାଏ। ନ୍ୟୁଜିଲାଣ୍ଡରେ ମେଷ ପାଳନ ଗୋଟିଏ ପ୍ରଧାନ ବ୍ୟବସାୟ। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। ତେଣୁ ଏହିପରି ଭାବରେ ଅଷ୍ଟ୍ରେଲିଆ ମହାଦେଶର ଅଧିବାସୀମାନେ ବସବାସ କରୁଥିଲେ ବା ଆଦିମ ଅଧିବାସୀ, ଏବଂ ଏବେ ବି ଲୋକମାନେ ବସବାସ କରୁଛନ୍ତି ଏବଂ ତାଙ୍କର ଜୀବନଯାପନ, ତାଙ୍କର ଖାଦ୍ୟ ସଂଗ୍ରହ ଆଉ ଖାଦ୍ୟ ଖାଇବା ପ୍ରଣାଳୀ ସବୁ ଏହିପରି ସେ ଅଞ୍ଚଳ ଅଧିବାସୀମାନଙ୍କର ଅଟେ। ତେବେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଥିବ ଏବଂ ବୁଝିପାରିଥିବ ମଧ୍ୟ। ତଥାପି ଆଉ ଥରେ ବିଷୟଟିକୁ ବହିରୁ ପଢ଼ିବ, ଭିଡ଼ିଓଟିକୁ ମଧ୍ୟ ବାରମ୍ବାର ଦେଖିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଆହୁରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ତ ତା ପୂର୍ବରୁ ମୁଁ କହିଦେଉଛି ଯେ ସମସ୍ତେ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରିବ ଏବଂ ଯେଉଁମାନେ ନୂଆ ଏ ଚ୍ୟାନେଲକୁ ଆସିଛ ସେମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।